ନମସ୍କାର। ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ: ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ମଧ୍ୟଯୁଗ ବା ରୀତି ଯୁଗ, ଆଉ ଗୋଟେ ହେଉଛି ଆଧୁନିକ ଯୁଗ। ପ୍ରାକ୍ ସାରଳା ଯୁଗ ସମୟସୀମା ହେଉଛି 800 ବା 900 ଖ୍ରୀଷ୍ଟାବ୍ଦରୁ 1400 ଖ୍ରୀଷ୍ଟାବ୍ଦ। ସାରଳା ଯୁଗ ସମୟସୀମା ହେଉଛି 1401ରୁ 1500। ପଞ୍ଚସଖା ଯୁଗ 1501ରୁ 1650 ଖ୍ରୀଷ୍ଟାବ୍ଦ। ତାପରେ ହେଉଛି ମଧ୍ୟଯୁଗ ବା ରୀତି ଯୁଗ ବା ଆଳଙ୍କାରିକ ଯୁଗ, ତାର ସମୟସୀମା ହେଉଛି 1650ରୁ 1880 ଏବଂ ଆଧୁନିକ ଯୁଗ ହେଉଛି 1800ରୁ ପରବର୍ତ୍ତୀ। ଏବଂ ଆମେ ଦେଖିବା ଆଧୁନିକ ଯୁଗକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତିବାଦୀ ଯୁଗ ଆଉ ଅତ୍ୟାଧୁନିକ ଯୁଗ। ରାଧାନାଥ ଯୁଗ ସମୟସୀମା 1880ରୁ 1910। ସତ୍ୟବାଦୀ ଯୁଗ 1910ରୁ 1921। ତାପରେ ଆସିଗଲା 1921ରୁ 1935 ସବୁଜ ଯୁଗ, 1935ରୁ 1947 ପ୍ରଗତିବାଦୀ ଯୁଗ ଏବଂ 1947 ପରବର୍ତ୍ତୀ ହେଉଛି ଅତ୍ୟାଧୁନିକ ଯୁଗ। ଧନ୍ୟବାଦ।